ବିଳମ୍ବିତ ରାତିରେ ଦୁଇ ଦୁଇଟି ସ୍ଥାନରେ ତାଲା ଭାଙ୍ଗି ଲୁଟ୍। କାମାକ୍ଷାନଗର ଥାନା ମାଳପୁରା ସ୍ଥିତ ରାମ ମନ୍ଦିର ମୁଖ୍ୟ କବାଟ ଭାଙ୍ଗିବା ଓ ଭଣ୍ଡାର ଘର ତାଲା ଭାଙ୍ଗିବା ସହ ଦାନବାକ୍ସ ଲୁଟିଲେ ଦୁର୍ବୃତ୍ତ। ଏହା ସହିତ ଜିରିଡାମାଳି ସ୍ଥିତ ରାଧାକୁଞ୍ଜ ସାହିରେ ଥିବା ଏକ ତେଜରାତି ଦୋକାନ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଲୁଟି ନେବା ସହ ଗୋଟିଏ ସ୍କୁଟି ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆଉ ମୋର ସେ ବାଟଘର ଆମର ଗୋଟେ ଅଛି, ମୁଁ ସେଠି ମୋର ବସା ଉଠା କରି ଯାହା କାଗଜପତ୍ର କାମ କରେ, ମୋର ଲେଖାଲେଖି କାମ। ସେ ଘର ଭିତରେ ମୋର ଗାଡ଼ିଟା ସ୍କୁଟି 19 J 1376 ଗାଡ଼ିଟି ଥିଲା। ସ୍କୁଟିଟି 6 ବର୍ଷ 6 ମାସର ଗାଡ଼ି। ଆଉ ସେ ତାଲା ଭାଙ୍ଗି ଗାଡ଼ିଟା ନେଇଯାଇଛନ୍ତି। ମୋ ସାନ ଭାଇର ଦୋକାନ ଘର ଭାଙ୍ଗି ତା'ର କିଛି କ୍ୟାସ୍ ଥିଲା ଆଉ ଦୋକାନ ସଉଦା ପତ୍ର ଏମିତି ପାଖାପାଖି ପଇସା 10ରୁ 12 ହଜାର, ଜିନିଷର ମୂଲ୍ୟ ବି 7-8 ହଜାର ଟଙ୍କାର ଜିନିଷ ନେଇଯାଇଛନ୍ତି ମଧ୍ୟରାତ୍ରିରେ। ଆଉ
ପ୍ରଶାସନ ସଦାବେଳେ ଆସି ଦେଖି ଯାଉଛନ୍ତି। ଥରେ ବି କୁକୁର ଆଣିଥିଲେ, କିଛି ତାର ଆଜି ସୁଦ୍ଧା କିଛି ଫଳ ହେଉନି। ବାରମ୍ବାର ବାରମ୍ବାର ଚୋରି ହେଉଛି।
ଏ ମନ୍ଦିରରେ ଏମିତି ବାରମ୍ବାର ଚୋରି ହେଇକି 5 ଥର ଚୋରି ହେଇଗଲାଣି। ଯାହା ପ୍ରଥମ ପ୍ରଥମ ଠାକୁରଙ୍କର ଗହଣାପତ୍ର ନେଇଯାଇଥିଲେ, ପିତ୍ତଳ ଜିନିଷ ସବୁ ଯାଇଥିଲା। କିନ୍ତୁ ବାରମ୍ବାର ପୋଲିସ ଆସି, କୁକୁର ଆସି, ପୋଲିସ କୌଣସି ସଫଳତା ପାଇପାରିନାହାନ୍ତି କି ଚୋରକୁ ଧରି ପାରିନାହାନ୍ତି ଏପର୍ଯ୍ୟନ୍ତ।
ଆଜି ସେ ଷ୍ଟୋର ରୁମ୍ ଆଉ ମନ୍ଦିର ଭାଙ୍ଗି ଦେଇଛନ୍ତି, କବାଟଟା ଭାଙ୍ଗି ଦେଇଛନ୍ତି ପୁରାପୁରି, ଦୁଇ ତିନି ଖଣ୍ଡ ହେଇଯାଇଛି। ଆଉ ଏମିତି ହେଲାଣି ବି 4-5 ଥର।
କାମାକ୍ଷାନଗରରେ ବାରମ୍ବାର ଲୁଟେରାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଗୋଟିଏ ରାତିରେ ଦୁଇ ଦୁଇଟି ସ୍ଥାନରୁ ଚୋରି ହେବା ନିହାତି ପକ୍ଷେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ପୂର୍ବରୁ ମଧ୍ୟ ଏହି ରାମ ମନ୍ଦିରରୁ ଚାରିଥର ଚୋରି ହୋଇଥିଲା। ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲୁଟେରାମାନେ ଲୁଟି କରିବାର ସକ୍ଷମ ହୋଇଥିଲେ। ଆଜିକୁ ମିଶାଇ 5 ଥର ଚୋରି ହେଲାଣି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଯୁବକ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।